କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ନମତାଡ଼ା ପଞ୍ଚାୟତର ସରପଞ୍ଚ ହୃଦାନନ୍ଦ ଦାସ। ଜିଲ୍ଲାରେ ଜଣେ ଭଲ ସରପଞ୍ଚ ହିସାବରେ ତାଙ୍କର ନାଁ। ତେବେ ସେ ନିଜ ପାଇଁ ଆଉ ଏକ ପରିଚୟ ତିଆରି କରିଛନ୍ତି। ତାଙ୍କ ନାଁରେ ଯୋଡ଼ି ହୋଇଛି ସଫଳ ଚାଷୀ। ସବୁଜିମାରେ ପରିପୂର୍ଣ୍ଣ ଏହି ଚାଷ ଜମିକୁ ସେ ହିଁ ଚାଷ କରିଛନ୍ତି। ଉନ୍ନତ ପ୍ରଣାଳୀରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି, ଗହମ ଫସଲ ବି କରିଛନ୍ତି। ପ୍ରତିଦିନ ପଞ୍ଚାୟତର ଲୋକଙ୍କ ଭଲମନ୍ଦ କଥା ବୁଝିସାରିବା ପରେ ଧାଇଁ ଯାଉଛନ୍ତି ନିଜର ଚାଷ ଜମିକୁ। ନିଜର ନିଷ୍ଠା ଓ ଦୃଢ଼ ମନୋବଳ ଯୋଗୁଁ ସେ 7 ଏକର ଜମିରେ କାକୁଡ଼ି, କୋବି, ଭେଣ୍ଡି, କଲରା, ବିନ୍ସ ଓ ଗହମ ଆଦି ଚାଷ କରିଛନ୍ତି। ଏ ବର୍ଷ ସେ ଭଲ ଲାଭ କରିବେ ବୋଲି ଆଶା ମଧ୍ୟ ରଖିଛନ୍ତି। ଜଣେ ଚାଷୀ ଭାବେ ହୃଦାନନ୍ଦ ଗର୍ବ ଅନୁଭବ କରନ୍ତି। ହୃଦାନନ୍ଦ ବିଗତ ବର୍ଷମାନଙ୍କରେ ଚାଷ କରି ବାର୍ଷିକ 5 ଲକ୍ଷ ଟଙ୍କା ଲାଭ କରିଥିବା କହିଛନ୍ତି। କେବଳ ଜଣେ ସରପଞ୍ଚ ହୋଇ ଭଲ ପୋଷାକ ପିନ୍ଧି ଧୋବଧୋବାଳିଆ ହୋଇ ବୁଲିଲେ ଚଳିବ ନାହିଁ। ମୁଁ ଯେମିତି ଚାଷ କରି ରୋଜଗାର କରୁଛି, ଅନ୍ୟମାନେ ମଧ୍ୟ ମୋଠାରୁ କିଛି ଶିଖନ୍ତୁ ଏବଂ ଚାଷ କରନ୍ତୁ ବୋଲି କହିଛନ୍ତି ହୃଦାନନ୍ଦ।
ଏହାର ମୁଖ୍ୟ କାରଣ ହେଉଛି ଯେ ମୁଁ ଚାଷ କରୁଛି ଏଇଥିପାଇଁ ଯେ ଲୋକମାନେ ମୋତେ ଦେଖନ୍ତୁ ଏବଂ କିଛି ଶିଖନ୍ତୁ। ଖାଲି ସରପଞ୍ଚ ହେଇକି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇକି ଛକରେ ବୁଲିବା ବା କାହା ପାଖରୁ ଲାଞ୍ଚ ନେବା, କାହାକୁ ଠକିବା, ଇଏ ଉଦ୍ଦେଶ୍ୟଗତକୁ ସବୁ ଲୁଚେଇ ଦେଇ, ଇଏ ଉଦ୍ଦେଶ୍ୟକୁ ପଛରେ ପକାଇକି କ'ଣ କେମିତି ନିଜେ ସ୍ୱାଭିମାନ ହେବା ଏବଂ ଦେଖିକି ଯୁବପିଢ଼ିମାନେ ଶିଖନ୍ତୁ ଯେ ଆମେ ସରପଞ୍ଚ ଯଦି ଏତିକି ଚାଷ କରିପାରୁଛେ, ଆମେ କାହିଁକି କରିପାରିବା ନାହିଁ। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତାପରେ ହାଟକୁ ଗଲେ ପରିବା ପାଇଁ 500 ଟଙ୍କାରେ ପରିବା ବ୍ୟାଗ୍ ପୁରୁନି। ସେଇଥିପାଇଁ ମନ ଭିତରେ ଆସିଲା ଯେ ଆମର ସବୁଦିନ ପରିବା ଚାଷ ହୁଏ, ବାପା ଏକ୍ସପାୟାର୍ଡ଼ କରିଗଲା ପରେ ଆଉ ଚାଷ ହେଇନଥିଲା। ସେଥିପାଇଁ ମୁଁ ଏ ଚାଷକୁ ମନ ବଳେଇକି ଚାଷ କଲି। ୟା ଦେହରୁ ମଧ୍ୟ ପଇସା ରୋଜଗାର ହେଇପାରୁଛି ଆଉ ମୋ କାର୍ଯ୍ୟ ସବୁ ଚଳିପାରୁଛି।
ଆମର ଯେଉଁ ସରପଞ୍ଚ ଅଛନ୍ତି, ସେ ଏବେ ଏକ ସରପଞ୍ଚ ପାଇଁ ମେହନତ କରୁଛନ୍ତି ସେ କଥା ନୁହଁ, ସେ ବେଳରୁ ମେହନତ କରି ଆସୁଛନ୍ତି। ଆଉ ତାଙ୍କ ବାପ ଥିଲାବେଳେ ବି ମାନେ ଚାଷବାସ କରନ୍ତି। ଏ ମଝିରେ ଟିକେ ବ୍ରେକ୍ ଥିଲେ, ସେ କ'ଣ ବାହାରକୁ ଟିକେ ପଳେଇଥିଲେ ବୋଲି ମଝିରେ ବ୍ରେକ୍ କରିଥିଲେ। ତାପରେ ଆସିଲା ପରେ ବି ଚାଷବାସ କରୁଛନ୍ତି। ସରପଞ୍ଚ ହେଲା ପରେ ବି ସରପଞ୍ଚ ତାଙ୍କ ସେ ସରପଞ୍ଚ ଇଏ ସମ୍ଭାଳିକି ବି ଚାଷବାସ କରୁଛନ୍ତି। ମୁଁ ବି ମଝିରେ ମଝିରେ ଆସି ତାଙ୍କ ସହିତ ବି କିଛି କାମଧନ୍ଦା କରେ। ଆଉ ଯାହା ବି କିଛି କରୁଛନ୍ତି, ସେସବୁ ତାଙ୍କ ନିଜ ବାହୁବଳରେ ମେହନତ କରିକି କରୁଛନ୍ତି। ଆଉ
ସରପଞ୍ଚ ପଞ୍ଚାୟତ ଅଫିସରେ ଯାଇ କାମ ବି କରନ୍ତି ଆଉ ଚାଷ ବି କରିଛନ୍ତି। 5-6 ଏକର ଚାଷ ବି କରିଛନ୍ତି, ପାଳ କରିଛନ୍ତି। ତାଙ୍କ ପଞ୍ଚାୟତ ଅଫିସରେ ଯେତିକି ଟାଇମ୍ ଦେବା କଥା ଦିଅନ୍ତି। ତାପରେ ଆସିକି ଗାଧୋଇ ପାଧୋଇ ଖାଇ ପିଇକି ଯାଇକି ପାଳକୁ ଯାଆନ୍ତି, ପାଳ କାମ ବି କରନ୍ତି ଆଉ ଲୋକମାନଙ୍କ କଥା ବି ବୁଝନ୍ତି।
ହୃଦାନନ୍ଦ ସରକାରଙ୍କ କୌଣସି ସାହାଯ୍ୟକୁ ଅପେକ୍ଷା ନକରି ନିଜ ଖର୍ଚ୍ଚରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ନିଜ ଜମିରେ ପନିପରିବା ଚାଷ କରୁଛନ୍ତି। ସେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏଥିପାଇଁ ଘରଠୁ ବାହାର ଯାଏଁ ହୃଦାନନ୍ଦଙ୍କୁ ସବୁଠି ମିଳୁଛି ପ୍ରଶଂସା। ହୃଦାନନ୍ଦଙ୍କ ଏହି ସଫଳତା ନିଶ୍ଚୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।